2019 ନିର୍ବାଚନ ପୂର୍ବରୁ ସୁକାନ୍ତ କୁମାର ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ସାମିଲ ହୋଇ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସୁକାନ୍ତ କୁମାର ନାୟକ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନ ପାଇଁ ପୁଣି ସୁକାନ୍ତ କୁମାର ନାୟକଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଛନ୍ତି ସୁକାନ୍ତ। ଏହାପରେ ବିଜେପି ଦଳରେ କାହାକୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଚାଲିଛି। ତିନି ଚାରି ଜଣଙ୍କ ନାମ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତାବ ଦେଉଥିବା ବେଳେ ଚନ୍ଦ୍ରଶେଖର ନନ୍ଦଙ୍କ ନାମ ତା ମଧ୍ୟରେ ଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଚନ୍ଦ୍ରଶେଖର ନନ୍ଦଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ପାର୍ଟି କର୍ମକର୍ତ୍ତାମାନେ ଯଦି ପ୍ରସ୍ତାବ ଦେଇଛନ୍ତି, ସ୍ୱାଗତଯୋଗ୍ୟ। ପାର୍ଟି ଯେଉଁ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେବ ତାହା କରିବାକୁ ପ୍ରସ୍ତୁତ। ନିର୍ବାଚନରେ ହେବାକୁ ଥିବା ଖର୍ଚ୍ଚ ସମ୍ପର୍କରେ କହନ୍ତି, ନୀଳଗିରି ଭୋଟର ବେଶ୍ ସଚେତନ, ସେଥିପାଇଁ ଅର୍ଥ ବାଧକ ସାଜିବ ନାହିଁ।
ପରିଚୟ।
ଚନ୍ଦ୍ରଶେଖର ନନ୍ଦ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଗତକାଲି ବିଧାୟକ ସୁକାନ୍ତ ନାୟକ ପାର୍ଟିରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ପ୍ରାର୍ଥୀ ଖୋଜା ଚାଲିଛି। ତା ଭିତରେ କିଛି କର୍ମକର୍ତ୍ତା ଆପଣଙ୍କ ନାଁକୁ ସୁପାରିଶ କରିଛନ୍ତି। ଏହାର କେତେ ଦୂର ଗ୍ରହଣୀୟ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ନୀଳଗିରି ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କର ମୋ ପ୍ରତି ଭଲ ପାଇବା, ଆଉ ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ପାର୍ଟି ଯେଉଁ ସମୟରେ ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋ କାନ୍ଧରେ ଯେଉଁ ଦାୟିତ୍ୱ ଦେବେ, ତାକୁ ମୁଁ ସୁଚାରୁ ରୂପେ ତୁଲେଇବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବି, ଚେଷ୍ଟା କରିବି। ଇଏ ମୋର ସଂକଳ୍ପ।
ବର୍ତ୍ତମାନ ଦେଖାଯାଇଛି ଯେ ଅର୍ଥ, ମୂଳ ଅର୍ଥ ହେଲେ ନିର୍ବାଚନ ଲଢ଼ିବା ପାଇଁ ରଣାଙ୍ଗନକୁ ଯିବେ, କିନ୍ତୁ ସେଇଟା ତ ଆପଣଙ୍କ ପାଖରେ ଏଇଟା ସମ୍ଭବ ନୁହେଁ। କେମିତି ଆପଣଙ୍କୁ ଲୋକ ମାନେ ଯେ ସୁପାରିଶ କରୁଛନ୍ତି?
ଦେଖନ୍ତୁ, ମୁଁ ଯାହା ଜାଣିଛି, ରାଜନୀତିରେ ଅର୍ଥ ଗୋଟେ ବାଧକ ନୁହେଁ। ଆମେ ଯଦି ଜନତାଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ସମ୍ପର୍କରେ ରହିବା, ଭୋଟର ଯଦି ଆମକୁ ଭଲ ପାଇବେ, ତାହେଲେ ଆମେ ରାଜନୀତିରେ ଉପର ଜାଗା ପହଞ୍ଚିବା ପାଇଁ ସେଇ ଜନତା ହିଁ ଆମର ସହଯୋଗ କରିବେ। ଅର୍ଥ କେବେ ଆମକୁ ସହଯୋଗ କରିବନି, ଅର୍ଥ ବାଧକ ସାଜିବ ନାହିଁ। ଏଇଟା ମୋର, ମୁଁ ଯେତିକି ଦିନ ରାଜନୀତି କରିଛି, ଏଥିରେ ମୁଁ ଶିଖିଛି। ଆଉ କୌଣସି ଜନତା ମଧ୍ୟ ଚାହାନ୍ତି ନାହିଁ ଯେ କୌଣସି ନେତା ଅର୍ଥ ବଳ ଦେଇକି ଆମକୁ କିଣୁ, ଆମ ଭୋଟକୁ କିଣୁ ଆଉ ସେଇ ବଳରେ ସେ ଜିତୁ। ସମସ୍ତେ ଚାହାନ୍ତି ଆମର ଯିଏ ସେବା କରିବ, ଆମର ଯିଏ ସମସ୍ୟାର ସମାଧାନ କରିବ, ସେଇଭଳିଆ ନେତୃତ୍ୱ ଆଗକୁ ବଢ଼ନ୍ତୁ, ସେଇଭଳିଆ ନେତୃତ୍ୱ ନୀଳଗିରିକୁ ଆଗକୁ ନିଅନ୍ତୁ। ଆଉ ଇଏ ଗୋଟେ ବଡ଼ କଥା, ନୀଳଗିରି ହେଉଛି ଏ ମାଟି ଗୋଟେ ଗଡ଼ଜାତ ମାଟି, ଯିଏ ପ୍ରଜା ପ୍ରଥମ କରି ଭାରତବର୍ଷରେ ପ୍ରଜା ଆନ୍ଦୋଳନ କରି ସ୍ୱଦେଶରେ ଏ ନୀଳଗିରି ଗଡ଼ଜାତକୁ ମିଶ୍ରଣ କରିବାର ସହଯୋଗ କରିଥିଲା। ଆଉ ଏଠିକାର ଜନତା ବହୁତ ସମ୍ବେଦନଶୀଳ। ଏମାନେ ଅର୍ଥ ବଳ ପଛରେ ପଡ଼ନ୍ତି ନାହିଁ। ଏମାନେ ତାଙ୍କର ନେତୃତ୍ୱକୁ ଦେଖନ୍ତି, ନେତୃତ୍ୱକୁ ଖୋଜନ୍ତି। ଯିଏ ଜନତାଙ୍କ ସାଙ୍ଗରେ ଅଛନ୍ତି, ସେଇଭଳିଆ ନେତୃତ୍ୱକୁ ବାଛନ୍ତି।
Thank you.
Bureau report, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।